ଏ ତେଲ କ'ଣ ସରିଯିବ କି? ପେଟ୍ରୋଲ ପମ୍ପରେ ଭିଡ଼ ଦେଖି ଆମର ବରିଷ୍ଠ ନାଗରିକ ଭାଇମାନେ କ'ଣ ଚିନ୍ତା କରୁଛନ୍ତି, ଆସନ୍ତୁ ଆମେ ପ୍ରତିକ୍ରିୟା ନେବା।
ମୁଁ ତ ବରିଷ୍ଠ ନାଗରିକ, ମୋ ନାଁ ହେଉଛି ଦୀପକ ସିଂ, ମୋତେ ସବୁ କହନ୍ତି ବିଛୁଆତି ସିଂ।
ହଁ ହଁ
କିନ୍ତୁ ଏଇ ଯୋଉ କହୁଛନ୍ତି ଆଜ୍ଞା ତେଲ ସରିଯିବ କି, କିନ୍ତୁ ଏ ରାଜନୀତି ଯାହା ହେଉଛି ଆଜ୍ଞା ତେଲମରା ରାଜନୀତି।
ଆଚ୍ଛା ଆଚ୍ଛା
ଇଏ ତେଲମରା ରାଜନୀତି କାହିଁ କହୁଛି? ଇଏ ବିଜେପି ସରକାର ଭାରତୀୟ ଯାତ୍ରା ପାର୍ଟି। ଇଏ ସରକାରକୁ ଏ ଝାଲମୁଢ଼ି ବିକା ଇଏ ସବୁ ସରକାର। ଇଏ କହିବେ ତେଲ 50% ଆମର ଯୋଉ କାର କେଡ୍ ଚିଫ ମିନିଷ୍ଟର ବଞ୍ଚିବ, ପ୍ରାଇମ ମିନିଷ୍ଟର ବଞ୍ଚିବ। ଇଏ ଆଜ୍ଞା ଲୋକ ଦେଖାଣିଆ ଜାର୍କିନରେ ନେଇକି ତାଙ୍କ ଘରେ ସବୁ
ଘର ରଖିବା। ଆଚ୍ଛା, ହଁ।
ମୂଳରୁ ସର୍ଟ ନାହିଁ। ଯଦି ସର୍ଟ ହବ, ଡିଜେଲରୁ କିଛି ସର୍ଟ ହେଇପାରେ। ଆଉ ପେଟ୍ରୋଲ ମୂଳରୁ ସର୍ଟ ହେବା କଥା ନୁହଁ। କିନ୍ତୁ ସେମାନେ ଏ ପ୍ୟାନିକ୍ ବାଇଂ ଆକ୍ଚୁଆଲି ଯାହାର ଯେତେ ରିକ୍ୱାରମେଣ୍ଟ ଅଛି, ସେମାନେ ଅଧିକା ନେଇଯାଉଛନ୍ତି।
ଆଚ୍ଛା, ସେଇଥିପାଇଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟେ ଆଡଭାଇସ୍ ଆକ୍ଚୁଆଲି କରିବା।
ହଁ ହଁ
ସବୁ ପେଟ୍ରୋଲ ଡିଲର ମାନେ ବା ପେଟ୍ରୋଲ କମ୍ପାନୀ ମାନେ ରିଏଲ ଟାଇମରେ ଜାଣିପାରିବେ କୋଉ କୋଉ ଟାଙ୍କିରେ।
ଆଚ୍ଛା, ହଁ, ଭଲ ସୁଝାଅ ଦେଲେ, ଭଲ ସୁଝାଅ ଦେଲେ। ହଁ ହଁ ହଁ
ଯଦି ସେଇ ଅନୁସାରେ ସେଇଠିକି ସେମାନେ ସପ୍ଲାଏ କରନ୍ତି,
ତାହେଲେ ସୁଧୁରି ଯିବ ଅବସ୍ଥା ଟିକେ। ଆମେ ଆସିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଭାଇ ପଚାରିବା, କ'ଣ ଭାଇ କହିବେ?
ଆଜ୍ଞା, ଆର୍ଟିଫିସିଆଲ ସ୍କାରସିଟି କରାହଉଛି। ତେଲ ସଫିସିଏଣ୍ଟ ଅଛି। ହୟତ ତେଲ ଦାମ ବଢିଯିବ ବୋଲି ଲୋକ ଡରରେ ତେଲ କିଣିବା ପାଇଁ ବ୍ୟସ୍ତ ହଉଛନ୍ତି। ସତେ ଯେମିତି ଏଇଟା ଲାଷ୍ଟ, ତାପରେ ତେଲ କିଣିବେ ନାହିଁ।
ଆପଣ ତ ବିଜେପିର ଅନ୍ଧଭକ୍ତ, ଆପଣ କ'ଣ କହିବେ?
ମୁଁ ବିଜେପିର ଅନ୍ଧଭକ୍ତ ନୁହଁ। 45 ଦିନ ପର୍ଯ୍ୟନ୍ତ ସରକାର କହିଛନ୍ତି ତେଲ ଅଛି। 45 ଦିନ ଭିତରେ ପ୍ରୋବ୍ଲେମ ଡେଫିନେଟଲି ସଲ୍ଭ ହେଇଯିବ। ଏଇଟା ଗୋଟେ ଟେମ୍ପୋରାରୀ। ମଝିରେ ମଝିରେ ଲୁଣ ଭଳିଆ କ'ଣ ହେଇଥିଲା, ଲୋକ ମାନେ
ହଁ, ହଁ। ଇଏ ଲୁଣ ଭଳିଆ ଏ ତେଲ କିଣୁଛନ୍ତି। ଆଚ୍ଛା, ଆପଣ କ'ଣ କହିବେ?
It is an artificial crisis.
ଆଚ୍ଛା, ତେଲର କିଛି ସଙ୍କଟ ନାହିଁ। ଆଚ୍ଛା।
ଆର୍ଟିଫିସିଆଲ
ପୁରା ଭାରତରେ ତେଲ ସଙ୍କଟ ବିଲକୁଲ ନାହିଁ। ଆଚ୍ଛା।
ଆଉ ଏ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟର ଇଏ ଗୋଟେ ଚାଲ।
ଓ, ବିଜେପି ଗଭର୍ଣ୍ଣମେଣ୍ଟର ଚାଲ ଏଇଟା। ଆଚ୍ଛା।
ଡିକ୍ଲେୟାର କରିଦେଇ।
Artificial crisis.
ହଁ, ଏଇଟା ଆର୍ଟିଫିସିଆଲ କ୍ରାଇସିସ୍। ଆଚ୍ଛା।
ରେଟ୍ ବଢ଼େଇବାର ଗୋଟେ ଚାଲ।
ତେଲ ରେଟ୍ ବଢେଇବାର ଗୋଟେ ଚାଲ ଏଇଟା। ଆପଣ କ'ଣ କହିବେ ତେଲ ସଙ୍କଟ ବିଷୟରେ?
ମାନେ ଆଜ ଏ ଇକୋନୋମିକ୍ ଷ୍ଟୁଡେଣ୍ଟ କହିବା କଥା ଆଜ୍ଞା, ଏଇଭଳିଆ ଡିମାଣ୍ଡ ସେମାନେ ଦେଖୁଛନ୍ତି, କେତେ ଡିମାଣ୍ଡ ହେଉଛି, ତେଣୁ ସପ୍ଲାଏ ବର୍ତ୍ତମାନ କମ୍ ହେଉଛି। ତେଣୁ ଏଇଟା ହେଉଛି ଇନକ୍ରିଜ କରିବ ରେଟ୍ଟା ଆଉ ଅଟୋମେଟିକାଲି ଆଉ।
ଖାଲି ଗୋଟେ ପ୍ୟାନିକ, କିଛି ସେମିତି ତେଲର ଅଭାବ ନାହିଁ। ଲୋକ ଖାଲି ପ୍ୟାନିକରେ।
ହଁ, ଓଡ଼ିଶାର ଅନ୍ୟ ଜାଗାରେ ତେଲ ଅଭାବ ନାହିଁ, ଭୁବନେଶ୍ୱରରେ କାହିଁ ହେଉଛି? କ'ଣ କହିବେ? ଓଡ଼ିଶାରେ ତ ଅନ୍ୟ ଜାଗାରେ ଅଭାବ ନାହିଁ।
କେବଳ ଓଡ଼ିଶା ସାରା କୋଉଠି ନାହିଁ, ଭୁବନେଶ୍ୱରିଆଙ୍କର କେବଳ ଅଭାବ। କିନ୍ତୁ ପ୍ରକୃତରେ ଆନାଲିସିସ୍ କରାଯାଏ, ଭୁବନେଶ୍ୱର ଗାଡ଼ି ତୁଳନାରେ ପେଟ୍ରୋଲ ପମ୍ପ କମ୍ ଅଛି।
ଗାଡ଼ି ତୁଳନାରେ ପେଟ୍ରୋଲ ପମ୍ପ କ'ଣ ଅଛି, ସେଥିପାଇଁ ଅଛି। ହଁ।
ଆଚ୍ଛା, ଯଦି ପ୍ରାଇମ ମିନିଷ୍ଟର ଯୋଉଟା ଆନାଉନ୍ସ କଲେ, ଆମେ ବର୍ତ୍ତମାନ ତେଲର ୟୁଜଟା କମେଇବା, ଆମେ ଚାହିଁଲେ ବି କମେଇ ପାରିବା, କିନ୍ତୁ ଆମେ ଏକ୍ସଟ୍ରା ପ୍ୟାକେଟ୍ ଦେଇକି ତାକୁ କମଉନୁ, ଏ କଥା। ତାପରେ ତେଲର ମନେ କରନ୍ତୁ ମୋ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ମୁଁ ସବୁବେଳେ ତେଲ ପକାଏ, ମନେ କରନ୍ତୁ 1000 କି 2000 5000 10,000 ପକେଇଦେବି।
ହଁ, ହଁ, ହଁ,
କଣ କିଛି ଦରକାର ନାହିଁ, ତେଲ କାହିଁ ପକେଇବାକୁ ଯିବି?
ତେଲ ପାଇଁ ଲମ୍ବା ଲାଇନ୍, ଏଇଟା ହେଉଛି ମାନେ ବୈଶ୍ୱିକ ସମସ୍ୟା। ସାରା ବିଶ୍ୱରେ ଏ ସମସ୍ୟା ପଡ଼ିଛି। ସବୁ ଦେଶ ହଇରାଣ ହେଉଛନ୍ତି। ଆମେ ତା ଭିତରେ ଜଣେ। ଆମେ ଆଉ ଏଠି ଏଇଥିରେ ରାଜନୀତି କରିବା ଠିକ ହବନି।
ଗୋଟେ ସଙ୍କଟ ଜାରି ରହିବ ନା ଆଗାମୀ
ନାଇଁ, ଏଇଟା କମିଯିବ ବର୍ତ୍ତମାନ।
ଯାହାର ପଇସା ଅଛି ସେ ପାଟି
ଏଇ ଯୋଉ ଜିନପିଙ୍ଗ ଆଉ ଟ୍ରମ୍ପ ଇଏ କଥାବାର୍ତ୍ତା ହେଇଗଲାଣି, ମତେ ଲାଗୁଛି 15-20 ଦିନ ଭିତରେ ସଲ୍ଭ ହେଇଯିବ।
ଆଚ୍ଛା, ହଁ।
ସର୍ଟେଜ କୋଉଠି କିଛି ନାହିଁ। ଏଟା ଜାଣିକିରି ସର୍ଟେଜ କ୍ରିଏଟ୍ କରାହେଉଛି ଆଉ ତାପରେ ଆମ ଲୋକମାନେ ବୁଝିପାରୁନାହାନ୍ତି। ସେଥିପାଇଁ ଲମ୍ବା ଲାଇନ୍ ପକେଇ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ନହେଲେ ଆଉ କିଛି ନାହିଁ। ଦରକାର ମୋର 5 ଲିଟର, ମୁଁ କହିବି ନାହିଁ ଟାଙ୍କି ଫୁଲ୍ କର, କାଳେ ମିଳିବନି, ସେଇଟା ହିଁ ହେଉଛି ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ।
କିଛି କହିବାନି, ଲାଇନରେ ପକେଇବା, ଲାଇନରେ ଆଜ୍ଞା।
ଲାଇନରେ ପକେଇବେ।
ହଁ।
ଇଏ ଏଇ ସଙ୍କଟ ଭିତରେ
ଲାଇନରେ ପକଉଛୁ। ସିମ୍ କାର୍ଡ ରହିଥା, ସିମ୍ କାର୍ଡ, ଆମେ ସିମ୍ କାର୍ଡ ଯେତେବେଳେ ମାଗଣା ମିଳିବ ଲାଇନରେ ଠିଆ ହଉଛୁ ତ।
ହଁ ହଁ ହଁ
ଆଳୁ ମାଗଣା ମିଳେ ଲାଇନରେ ଠିଆ ପଡୁଛୁ, ଲାଇନ ତେଲ ଅସୁବିଧା କଣ ହେଇଗଲା? ସାଇକେଲ ଚଲେଇବେ ନହେଲେ।
ସଙ୍କଟ ନୁହେଁ, ଏଇଟା ଆମେ ହିଁ ସଙ୍କଟ ଆମର ଆଜ୍ଞା ଡେଲି 50 ଟଙ୍କା ଦରକାର, ଆମେ କହିବୁ ଏକାଥରେ 1000 ପକେଇଦେ।
ସଙ୍କଟ କିଛି ନୁହଁ ଆଜ୍ଞା। ସଙ୍କଟ କିଛି
ସଙ୍କଟ ଆମେ ହିଁ ଏଇଟା ତିଆରି କରୁଛେ ନା, ତେଣୁକରି ଏଇଟା ସରକାର ରେଷ୍ଟ୍ରିକ୍ସନ କରିବା ଦରକାର।
ତେଣୁ ସରକାର ରେଷ୍ଟ୍ରିକ୍ସନ କରିବା ଦରକାର, ତାହେଲେ ଲୋକ ସୁଧୁରିବେ। ନହେଲେ ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି ଯେ ଆମର ତେଲ ୟୁଜ୍ କମାନ୍ତୁ, ତାକୁ କେହି ଶୁଣିବେନି। ତେଣୁ ସଙ୍କଟ କ୍ରିଏଟ୍ ହେବା ଦରକାର। ଆପଣ ଶୁଣୁଥିଲେ ଆମର ବରିଷ୍ଠ ନାଗରିକଙ୍କର ଚା ଖଟିରେ ପ୍ରତିକ୍ରିୟା। ତେଣୁ ଇଏ ଆମର ଇଏ ଆସ
ଆଜ୍ଞା, ଚା ପିଅନ୍ତୁ ଆଗ।
ହଁ, ଆମେ ତ ଚା ପିଇବୁ, ଆପଣ ମଧ୍ୟ ପିଅନ୍ତୁ। କିନ୍ତୁ ଏ ପେଟ୍ରୋଲ ପମ୍ପ ଆଗରେ ଏଇ ଯେଉଁ ଲମ୍ବା ଧାଡ଼ି ଦେଖୁଛନ୍ତି, ଏହାର କେବେ ଅନ୍ତ ଘଟିବ ତାହା ସମୟ ହିଁ କହିବ। ଆଜି ରହୁଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ନିଜ ପ୍ରତିକ୍ରିୟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ।